ମୁଁ ବା ପଛକୁ ଯାଇଥିଲି, ଆଗ ଠିଆ ଆଉ ପଛକୁ
ଅଷ୍ଟମ ପୁତ୍ର ଜନ୍ମ ହେଇଛି ରୁଦ୍ଧ କାରାଗାରେ। ଅସ୍ତବ୍ୟସ୍ତ ଚିତ୍ତ ମୋର, ଚେତାଶୂନ୍ୟ ଦେବକୀ ମର୍ମାହତ। ଆଜି କ'ଣ କରିବି ଚିନ୍ତା କରି ସେ ବିଶ୍ୱ ନିହନ୍ତା ଆବିର୍ଭାବ ହେଲେ ସମ୍ମୁଖେ ମୋର। କହିଲେ, ବସୁଦେବ, ଚିନ୍ତା କର ନାହିଁ ତୁହି, ତୋରି ଅଷ୍ଟମ ତୋରି ଔଷରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେଇଅଛି ମୁହିଁ। ଆଉ ଶୁଣ ବସୁଦେବ, ବିଳମ୍ବ ନ କରି ଏ ଶିଶୁପୁତ୍ରକୁ ଘେନିଯାଅ ଗୋପନଗରୀକୁ। ଆଉ ଏହି ସମୟରେ ନନ୍ଦ ଯଶୋଦାଙ୍କ କୋଳେ କନ୍ୟା ଏକ ହୋଇଛି ଜନ୍ମ। ନକରି ବିଳମ୍ବ ବସୁଦେବ, ଘେନିଯାଅ ତୁହି ଗୋପନଗରକୁ। ଚିନ୍ତା କଲି, ହେ ପ୍ରଭୁ, ଏ ବର୍ଷଣ ମୁଖରିତ ରଜନୀ, ନିଶାର୍ଥ ରଜନୀ, ଚାରି ହାତ ଚାରି ଗୋଡ଼ରେ, ଏ ଦୁଇ ହାତ ଦୁଇ ଗୋଡ଼ରେ ବେଢ଼ି ପଡ଼ିଛି କଂସର ଶିକୁଳି। ସେ ବିଶ୍ୱ ନିୟନ୍ତାଙ୍କର ଇଚ୍ଛା କ୍ରମେ ହାତରୁ ଶିକୁଳି ଖୋଲିଗଲା ଆଉ ସବୁ ଦ୍ୱାର ଆପେ ଆପେ ଖୋଲିଗଲା। ଏବେ ମୁହିଁ ଯମୁନା ନଦୀର ତୀରରେ ଡାକୁଅଛି ସେହି ଶଙ୍ଖ ଚକ୍ର ଗଦା ତାରି ବିଶ୍ୱ। ଯମୁନା ନଈ ଦୁଇ କୂଳ ଖାଉଛି, କେମନ୍ତେ ପାରି ହେବି ମୁହିଁ ଏଇ ଯମୁନା ନଈକୁ? ଆଗରେ ଏଇ ଯମୁନା ନଈ ଯେ ମାଡ଼ି ଆସୁଅଛି। ଏ ବିଶ୍ୱ ନିୟନ୍ତା, ତୁମେ ରକ୍ଷା କର ତୁମର ସୃଷ୍ଟିକୁ। ଯାଉଛି ମୁଇଁ ଏବେ ଯମୁନା ନଦୀକୁ। ଯମୁନା ନଈ ପାରି ହେଇ ପୁଣି ଯିବି ଗୋପନଗରୀକୁ, ଆଉ ନନ୍ଦ ଯଶୋଦାଙ୍କ କୋଳେ ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଆସିବି ମଥୁରାର ରୁଦ୍ଧ କାରାଗାରେ।
ମହାରାଜା କଂସଙ୍କର ଆଦେଶରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ରାଜ୍ୟରେ। ଏହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପନଗ୍ର ଧାମେ। ଜାଣି ନ ପାରିଥିଲି ମୁହିଁ, ପଥରୋଧ କରିଥିଲି ମଥୁରାର ସେହି ପଥ ମଧ୍ୟେ। ସେ ସମୟେ କହିଥିଲେ ବସୁଦେବ, ହେ ପିତା, ଚିହ୍ନି ନ କି ପାରୁଛ ମତେ? ମୁହିଁ ତୁମର ଜାମାତା, ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ। ପ୍ରକୃତରେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଅଛନ୍ତି ଏ ଧରା ପୃଷ୍ଠରେ। ଯେତେବେଳେ ଯାଇଥିଲି ମୃଗୟା ବିନୋଦେ, ସେତେବେଳେ କହିଥିଲେ ସପ୍ତ ଋଷି ମତେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ। ପ୍ରକୃତରେ ଆଜି ବସୁଦେବ ତମ୍ବା ଖର୍ପରା ଉପରେ ନେଇ ଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେଇ ଗୋଳକ ବିହାରୀ ବିଷ୍ଣୁ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।